ବିଶ୍ୱକପ୍ରୁ ଆଉଟ୍ ହେଲେ ଗିଲ୍, ରାଗିଗଲେ ସାରା। ସିଲେକ୍ସନ ସରୁ ସରୁ କରିଦେଲେ ବ୍ରେକଅପ୍। ପଡ଼ିଆରେ ଛକା ଚୌକା ନ ମାରିବାରୁ ଭାଙ୍ଗି ଯାଇଥିଲା ସାରାଙ୍କ ମନ। ଇଣ୍ଡିଆ ଟିମ୍ରେ ନାଁ ନଥିବା ଦେଖି ଭାରି ଚିଡ଼ି ଯାଇଥିଲେ ସାରା। ସାଙ୍ଗେ ସାଙ୍ଗେ ଫୋନ୍ କରି ଗିଲ୍କୁ କହିଲେ ଏମିତି। ଘୋଷଣା ହୋଇସାରିଛି ଟି-20 ବିଶ୍ୱକପ୍ ପାଇଁ ଟିମ୍। ଏଥିରୁ ବାଦ୍ ହୋଇଛନ୍ତି ଦଳର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଲଗାତାର ଭାବରେ ଖରାପ ଫର୍ମ ଯୋଗୁଁ ତାଙ୍କୁ ଟିମ୍ରୁ ଆଉଟ୍ କରାଯାଇଛି। ତେବେ ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଛି। ଏହାସହ ଅକ୍ଷର ପଟେଲଙ୍କୁ ଦିଆଯାଇଛି ଉପ ଅଧିନାୟକର ଦାୟିତ୍ୱ। ଟି-20 ଫର୍ମାଟରେ ବିଫଳ ହେଉଥିଲେ ଗିଲ୍। ସେ ଏସିଆ କପ୍ରେ ମଧ୍ୟ ଫେଲ୍ ମାରିଥିଲେ। ପରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲାରେ ରନ୍ କରିପାରିନଥିଲେ, ଯାହାଫଳରେ ବିଶ୍ୱକପ୍ ଟିମ୍ରେ ତାଙ୍କୁ ସାମିଲ କରାଯାଇ ନାହିଁ। ଯାହାକୁ ଦେଖି ଗିଲ୍ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ମନରେ ଜଳୁଥିବା ନିଆଁରେ ଘିଅ ଢାଳିଛନ୍ତି ସାରା। ଲଗାତାର ଭାବରେ କିଛି ଦିନ ଧରି ଗିଲ୍ ଖରାପ ପ୍ରଦର୍ଶନ କରି ଆସୁଥିବା ବେଳେ ତାଙ୍କ ବ୍ୟାଟ୍ରୁ ଗୋଟେ ବି ଛକା ଚୌକା ବାହାରୁ ନଥିଲା। ଏମିତିକି ଅନେକ ଥର ପଡ଼ିଆକୁ ଯାଇ ଗୋଟେ ବି ରନ୍ ନକରି ଖାଲି ହାତରେ ପାଭିଲିୟନକୁ ଫେରି ଆସୁଥିଲେ ଶୁଭମନ ଗିଲ୍, ଯାହାକି ସାରାଙ୍କୁ ନିରାଶ କରିଥିବା ବେଳେ କିଛି ଦିନ ହେବ ଗିଲ୍ ଭଲ ମ୍ୟାଚ୍ ଖେଳୁନଥିବାରୁ ତାଙ୍କୁ ସାରା ଆଉ ଚିୟର ଅପ୍ କରିବାକୁ ଆସୁନଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଅନେକ ସମୟରେ ଅନ୍ୟମନସ୍କ ରହୁଥିଲେ ଶୁଭମନ ଗିଲ୍। ଖେଳରେ ତାଙ୍କର ଜମା ବି ମନ ଲାଗୁନଥିଲା। ବାରମ୍ବାର ଖରାପ ପ୍ରଦର୍ଶନ କରିଚାଲିଥିଲେ, ଯାହାକୁ ନେଇ ସାରା ଏକ ପ୍ରକାର ଚିଡ଼ି ଯାଇଥିବା ବେଳେ କାଳେ ଶୁଭମନଙ୍କ ସହ ସେ ଠିକ୍ ଭାବରେ କଥା ହେଉନଥିଲେ। ହେଲେ ଯେତେବେଳେ ଗତକାଲି ଟି-20 ବିଶ୍ୱକପ୍ର ଲିଷ୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଗିଲ୍ଙ୍କ ନାଁ ନଥିବା ଦେଖିବାକୁ ପାଇଥିଲେ ସାରା, ତାଙ୍କ ରାଗ ସବୁ ସୀମା ପାର କରିଥିଲା। ଏତେ ଦିନ ଧରି ରଖିଥିବା ରାଗ ଗୋଟେ ଦିନରେ ସୁଝେଇ ଦେଇଥିଲେ। ସଙ୍ଗେ ସଙ୍ଗେ ଗିଲ୍କୁ ଫୋନ କରି ଏମିତି କହିବା ସହ କାଳେ ବ୍ରେକଅପ୍ କରିଦେଇଥିବା ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣା କେତେ ଦୂର ସତ୍ୟ ତାହାର କିଛି ପ୍ରମାଣ ନାହିଁ, କିନ୍ତୁ ଏଭଳି ଖବର ଏବେ ସୋସିଆଲ ମିଡିଆରେ ବେଶ ଘୁରି ବୁଲୁଛି। କେହି କେହି ହୁଏତ ମଜାରେ ମଜାରେ ଏମିତି କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ବେଳେ ଏହି ଚର୍ଚ୍ଚା ଏବେ ଖବରର ଶିରୋନାମା ପାଲଟିଛି। ହେଲେ ଏହି ଘଟଣାର ସତ୍ୟାସତ୍ୟକୁ ନେଇ ଏଯାଏଁ କୌଣସି ସ୍ପଷ୍ଟତା ମିଳିପାରିନି। Bureau report, Odisha Bhaskar.